ଡେଲ୍ଟା ଭାରିଆଣ୍ଟଠୁ ବି ଅଧିକ ବିପଦ ଲାମ୍ବଡା ଭାରିଆଣ୍ଟ ବୋଲି କୁହାଯାଉଛି। ୟୁକେରେ ଦ୍ରୁତ ଗତିରେ ବ୍ୟାପୁଛି ଲାମ୍ବଡା। ତେବେ ଡେଲ୍ଟା ଭାରିଆଣ୍ଟ ଠାରୁ ଏହା ଅଧିକ ସଂକ୍ରାମକ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ଭାରିଆଣ୍ଟ ପ୍ରଥମେ ପେରୁରେ ଚିହ୍ନଟ ହୋଇଥିଲା, ଏବେ ୟୁକେ ସମେତ 30 ଦେଶରେ ଚିହ୍ନଟ ହୋଇଛି। ଗତ ମାସରେ WHO lambda C.37କୁ ଭାରିଆଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରିସାରିଛି। ଅନେକ ଦେଶରେ ଲାମ୍ବଡା ବ୍ୟାପିବାରେ ଲାଗିଛି, ଯେଉଁଥିପାଇଁ କୋଭିଡ-19 ସଂକ୍ରମଣ ପୁଣି ଅଚାନକ ବଢ଼ୁଛି। ପେରୁରେ 80%ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଲାମ୍ବଡା ଭାଇରସ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆଣ୍ଟିବଡିକୁ ବି ଏବେ ସଂକ୍ରମିତ କରୁଛି ଲାମ୍ବଡା ଭାଇରସ। ମୁଁ ଏଠି କହି ରଖିବାକୁ ଚାହିଁବି, ଭାରତରେ ଏ ପର୍ଯ୍ୟନ୍ତ ଲାମ୍ବଡା ଭାରିଆଣ୍ଟ ଚିହ୍ନଟ ହୋଇନାହିଁ, ଯାହାକି ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ମଝିରେ କହି ରଖିବାକୁ ଚାହିଁବି, ଡେଲ୍ଟା ଭାରିଆଣ୍ଟ ଗୋଟେ ଆହ୍ୱାନ ନେଇକି ବର୍ତ୍ତମାନ ବିଶ୍ୱ ପାଇଁ ସାମ୍ନାକୁ ଆସିଛି, ଯେତେବେଳେ କି ଡେଲ୍ଟା ଭାରିଆଣ୍ଟ ସବୁଠୁ ଅଧିକ ଚିନ୍ତାଜନକ ସ୍ଥିତି ତିଆରି କରିଥିଲା ଏବଂ ସେହି ରାସ୍ତାରେ ଲାମ୍ବଡା ଭାରିଆଣ୍ଟ ବି ଆସିପାରେ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। କାରଣ ଅଧିକ ସଂକ୍ରମଣ ପେରୁରେ ଏବେ ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ପାଖାପାଖି 80% ଲାମ୍ବଡା ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। 30ଟି ଦେଶରେ ମଧ୍ୟ ଲାମ୍ବଡାର ପ୍ରଭାବ ଦେଖିବାକୁ ମିଳିସାରିଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼େଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଲାମ୍ବଡା ଭାରିଆଣ୍ଟ ଭାରତ ପାଇଁ ବିପଦ କି ନୁହେଁ ସାର୍?
ଦେଖନ୍ତୁ, ଆକ୍ଚୁଆଲି ପ୍ରାଥମିକ ଅବସ୍ଥାରେ ଯେତେବେଳେ ଜୁନ 14ରେ ଏଇଟା ପେରୁ ନାମକ ଦେଶରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା, ଯାହାକୁ କି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବିବେଚିତ କରାଯାଇଥିଲା। ଏବଂ ଏହାର କିଛିଟା ଚାରିଟି କ୍ରାଇଟେରିଆ ଥାଏ। ପ୍ରଥମତଃ ହଉଛି ଅଧିକ ମାତ୍ରାରେ ସଂକ୍ରମଣ କରିବା କ୍ଷମତା ରଖୁଛି, ଦ୍ୱିତୀୟତଃ ଅଧିକ ଭୟାବହ ଧରଣର ରୋଗ କରିବା କ୍ଷମତା ରଖୁଛି, ତା ଛଡା ତୃତୀୟତଃ ଡାଇଗ୍ନୋଷ୍ଟିକ ଏସ୍କେପ୍, ମାନେ ନର୍ମାଲ ଆମେ ଯୋଉ ରୋଗ ଚିହ୍ନଟ ପାଇଁ ଯୋଉ ପଦ୍ଧତି ବ୍ୟବହାର କରିଥାଉ, ବିଶେଷ କରି RT-PCR ତଥା ଆଣ୍ଟିଜେନ, ତାକୁ ଫାଙ୍କି ଦେଇପାରେ। ଚତୁର୍ଥ ହଉଛି ଥେରାପ୍ୟୁଟିକ ଏସ୍କେପ୍, ମାନେ ଆମର ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ବି ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଉଛି, ସେଇ ଚିକିତ୍ସାକୁ ମଧ୍ୟ ଏହା ଫାଙ୍କି ଦେଇପାରେ। ତେଣୁ ଏଇ ଚାରିଟି ଯେହେତୁ ରହିଥିଲା ତଥ୍ୟ, ତାକୁ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ନାମକରଣ କରାଯାଇଥିଲା। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ବିଶ୍ୱର 30ଟି ଦେଶରେ ନିଜ କାୟା ବିସ୍ତାର କଲାଣି। ଇଂଲଣ୍ଡରେ ମଧ୍ୟ 6ଟି କେସ୍ ଦେଖାଯାଇଛି। ତେଣୁ କହିହେବ ନାହିଁ କାହିଁକି ଭାରତକୁ ସେ ଆସିବ ନାହିଁ ବୋଲି। ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଏବଂ ଏଥିରେ ଦେଖାଯାଉଛି ଯୋଉ କୋଭିଡ ପୃଷ୍ଠରେ ଥିବା ସ୍ପାଇକ୍ ପ୍ରୋଟିନରେ ଚାରିଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି, ଚାରିଟି ମ୍ୟୁଟେସନ ଦେଖାଯାଇଛି। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ତ ଦେଖନ୍ତୁ ଆନ୍ତର୍ଜାତୀୟ ସ୍ତରରେ ବି ଚଳପ୍ରଚଳ ଆମେ କହିପାରିବା ବହୁ ମାତ୍ରାରେ ସ୍ୱାଭାବିକ ରହିଛି, ସେମିତି କିଛି କଟକଣା ନାହିଁ। ତେଣୁ ଆଗାମୀ ଦିନରେ ଭାରତ ପାଇଁ ମଧ୍ୟ ଏହା ଗୋଟେ ଚିନ୍ତାର କାରଣ ହୋଇପାରେ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ବିଶେଷ କରି ଆମର ଯୋଉ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ, ସେଥିପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦେବେ ଏବଂ ଆଗାମୀ ଦିନରେ କଣ ଷ୍ଟ୍ରାଟେଜି କରାଯାଇପାରେ ଯାହାଦ୍ୱାରା କି ଏହାର ପ୍ରାଦୁର୍ଭାବ ଭାରତରେ କମ କରାଯାଇପାରେ, ସେଥିପ୍ରତି ମଧ୍ୟ ଚିନ୍ତା କରିବା ଦରକାର।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଲାମ୍ବଡାକୁ ନେଇକି ଗୋଟେ ବଡ଼ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏହା ଭାରତ ପାଇଁ କୌଣସି ବିପଦର କାରଣ ହେଇପାରେ କି ନାହିଁ, ତାକୁ ନେଇକି ମଧ୍ୟ ବିତର୍କ ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଗୋଟେ ବଡ଼ ଆଶ୍ୱସ୍ତି, ଲାମ୍ବଡା ଭାରିଆଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଦେଖିବାକୁ ମିଳିନାହିଁ।